ପ୍ରସଙ୍ଗ ଉପରେ ବାରମ୍ବାର ଏ ଲଢ଼େଇ ଜାରି ରହିଛି କେବଳ ଆପଣମାନଙ୍କ ସହଯୋଗ ପାଇଁ। ମୋର ଆଜି ଠିକ୍ ମନେ ପଡ଼ୁଛି, ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଓୟୁଜେ ଯେତେବେଳେ ଗତି କରୁଥିଲା, ମୋର ମୂଳଦୁଆ ଆରମ୍ଭ ହେଇଥିଲା କୁଚିଣ୍ଡାରୁ। ବୋଧେ ମୋର ଯାହା ମନେ ପଡ଼ୁଛି, ପ୍ରଭାତ ବାବୁ ସେତେବେଳେ ପ୍ରେସିଡେଣ୍ଟ ଥିଲେ ଏବଂ ମୋତେ ଗୋଟେ ଚକ୍ରବ୍ୟୁହ ପଶିଲା ପରି ଆପଣଙ୍କ ସଚି ଏକା ମୋତେ ଡାକିଥିଲେ ଏବଂ ସେ ଉଦ୍ଘାଟନକୁ ଆସିଥିଲି। ସେ ଯେତେବେଳେ ସେ ଉଦ୍ଘାଟନ କୁଚିଣ୍ଡା ସାମ୍ବାଦିକ ସଂଘର ଉଦ୍ଘାଟନ ହେଲା, ତାପରେ ଗୋଟେ ଆଲୋଚନା ଚାଲିଲା ଯେ ଅଶୋକ ନନ୍ଦକୁ ଦାୟିତ୍ୱ ନେବାକୁ ପଡ଼ିବ। ମୁଁ ସେତେବେଳେ ବହୁତ ପଛଘୁଞ୍ଚା ଦେଇଥିଲି। ତା ପୂର୍ବରୁ ଆପଣଙ୍କୁ ସମ୍ୟକ ଦେଉଛି, ଯେତେବେଳେ ମୋତେ ହଠାତ୍ ଗୋଟେ ତା ପୂର୍ବ ବର୍ଷ ଦିଆହେଇଥିଲା ଯେ ରାଜ୍ୟ ସାଧାରଣ ସମ୍ପାଦକ ହେବା ପାଇଁ, ମୁଁ ନିଜକୁ କନଫିଡେନ୍ସକୁ ଆଣିପାରିନଥିଲି ଯେ ଯେହେତୁ ମୁଁ ହେଉଛି ପ୍ରଥମ ବ୍ୟକ୍ତି, କେବଳ ଆପଣମାନଙ୍କ ସହଯୋଗ ଏବଂ ସାହାଯ୍ୟ ପାଇଁ ମୁଁ ପଶ୍ଚିମ ଓଡ଼ିଶାର ପ୍ରଥମ ବ୍ୟକ୍ତି ଭାବେ ଓଡ଼ିଶା ସାମ୍ବାଦିକ ୟୁନିୟନର ସାଧାରଣ ସମ୍ପାଦକ ଭାବେ ଦାୟିତ୍ୱ ନେଇଛି। କେବଳ ଆପଣମାନଙ୍କର ଭଲ ପାଇବା ଏବଂ ଆପଣମାନଙ୍କର ଯେଉଁ ମୋର ପ୍ରତି ଯେଉଁ ଭଲ ପାଇବା ଏବଂ ମୋତେ ଯେଉଁ ସବୁ ଜାଗାରେ ଆପଣ ଯେଉଁ ପ୍ରେରଣା ଯୋଗାଉଛନ୍, ତାହା ମୋତେ ଆଗକୁ ଯିବାରେ ସାହାଯ୍ୟ କରିଛି।